ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ମାନବୀୟ ସମ୍ବେଦନା ଏବଂ ସ୍ନେହ ସେତୁ ଅଭିନବ ପ୍ରୟାସ ଯୋଗୁଁ ଜଣେ ନିଖୋଜ ମାନସିକ ଅସୁସ୍ଥ ବ୍ୟକ୍ତି ନିଜ ପରିବାରକୁ ଫେରିପାରିଛନ୍ତି। ବିହାରର କଟିହାର ଅଞ୍ଚଳର ଟୁନଟୁନ ଓରାମ ନାମକ ଜଣେ ବ୍ୟକ୍ତି 9 ମାସ ପୂର୍ବେ ପୁଲିସ ଦ୍ୱାରା ଅସହାୟ ଅବସ୍ଥାରେ ଉଦ୍ଧାର ହୋଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଶନ ଆଶାଲୋକ 1ରେ ଚିକିତ୍ସିତ ହେଉଥିଲେ। ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଇଏଏସ୍ଙ୍କ ବ୍ୟକ୍ତିଗତ ପଦକ୍ଷେପ କ୍ରମେ ଟୁନଟୁନଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଥିଲା। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଟୁନଟୁନଙ୍କୁ ତାଙ୍କ ପରିବାରଙ୍କ ସହ ସୁରକ୍ଷିତ ଭାବରେ ପୁନଃ ମିଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ, ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ, ସମ୍ବଲପୁର ଆରଡିସି, ଉତ୍ତରାଞ୍ଚଳ ଆଇଜି, ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଇଏଏସ୍ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ସ୍ନେହ ସେତୁ ଅଭିଯାନ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜ ପରିବାରଠାରୁ ବିଚ୍ଛିନ୍ନ ହୋଇଯାଇଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ପରିବାର ଲୋକଙ୍କ ସହିତ ଯୋଡ଼ିବା ପାଇଁ ଏହା ଏକ ଅଭିନବ ପ୍ରୟାସ। Bureau report, viral Jharsuguda.
Jharsuguda, तैयार हो जाइए, क्योंकि आपका ड्रीम होम अब बनने वाला है डिवाइन। इंट्रोड्यूसिंग डिवाइन डेकोर, जहां हर डिजाइन, हर डिटेल एक्सपर्ट इंटीरियर डिजाइन्स के द्वारा हैंड क्यूरेटेड है। क्वालिटी कारपेंटर्स की फर्स्ट चॉइस, क्योंकि यहाँ मिलता है वो फिनिश, वो स्ट्रेंथ और वो परफेक्शन जो कहीं और नहीं। 4 दिसंबर को डिवाइन डेकोर अपने ग्रैंड ओपनिंग के साथ आपको देने वाला है एक नया रीजन अपने घर से प्यार करने का। From statement furniture to premium decor, from modern theme to timeless collections, सब कुछ बस एक ही जगह। आइए और अपने डिवाइन डेकोर के साथ अपने घर को बनाइए घर से ज्यादा एक कहानी। Divine Decor, where design meet divine living.